ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ଲିଷ୍ଟ ଆସିଲା ପରେ ବର୍ତ୍ତମାନ ଫିଲ୍ଡ ଭେରିଫିକେସନ୍ ହେବ। ଆଉ ଏ ଫିଲ୍ଡ ଭେରିଫିକେସନରେ ପଚରା କ'ଣ 25ଟି ଜିନିଷ ଚେକ୍ କରାଯିବ, ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ଫିଲ୍ଡ ଭେରିଫିକେସନରେ 25ଟି ମୁଖ୍ୟ ଯାଞ୍ଚ। କ'ଣ ଯାଞ୍ଚ କରାଯିବ? ଆବେଦକଙ୍କ ନାମ ଏବଂ ପରିଚୟ ଠିକ୍ ଅଛି କି ନାହିଁ। ଆଧାର କାର୍ଡ଼ ଯାଞ୍ଚ କରାଯିବ, ଆଧାର କାର୍ଡ଼ ଅନୁଯାୟୀ ସବୁ ନାମ ଠିକ୍ଠାକ୍ ମ୍ୟାଚ୍ ହେଉଛି କି ନାହିଁ। ମୋବାଇଲ ନମ୍ବର ଠିକ୍ ଅଛି କି ନାହିଁ। ବ୍ୟାଙ୍କ ଖାତାର ବିବରଣୀ ଠିକ୍ ଅଛି କି ନାହିଁ। ପରିବାରର ସଦସ୍ୟଙ୍କ ସଂଖ୍ୟା କେତେ। ଆବେଦକ ପ୍ରକୃତରେ ସେଇ ଠିକଣା ରହୁଛନ୍ତି ନା ରହୁନାହାନ୍ତି। ବହୁତ ସାରା କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି, ଯେଉଁମାନେ ଆବେଦନ କରୁଛନ୍ତି ସେଠି ରହୁନାହାନ୍ତି, କିନ୍ତୁ ଭୁଲ ଘର ଦେଖେଇକି ବା ଗାଁର କାହାର ଗୋଟେ ଭଙ୍ଗା ଘର ଦେଖେଇକି ପଇସା ହାତେଇ ନେଉଛନ୍ତି। ତେଣୁ ଆବେଦକ ସେଇ ଠିକଣା ରହୁଛନ୍ତି କି ନାହିଁ, ସେଇ ଘରେ ରହୁଛନ୍ତି କି ନାହିଁ, ଏଇଟା ମେନ୍ ଜିନିଷଟା ଚେକ୍ କରାଯିବ। ତାପରେ ତାଙ୍କର ଘର କଚା ଘର ନା ସେମି ପକ୍କା ନା ପକ୍କା, କେଉଁ ଭଳିଆ କଣ୍ଡିସନର ସିଏ ରହୁଛନ୍ତି, କେଉଁ ଘରେ ରହୁଛନ୍ତି ତା ଚେକ୍ କରାଯିବ। ଘରର ଛାତ କେଉଁ ପ୍ରକାର, ଟିଣ ପଡ଼ିଛି କି ଆଜବେଷ୍ଟ କରିଛି ବା ଚାଳ ଛପର ପଡ଼ିଛି କି, ସେଇଟା ଚେକ୍ କରାଯିବ। ତା ସହିତ ଘର ବାସ ଉପଯୋଗୀ କି ନୁହେଁ, ଯେଉଁ ଘରେ ରହୁଛନ୍ତି ସେଠି ରହିବା କଣ୍ଡିସନ ଠିକ୍ ଅଛି କି ନାହିଁ। ଯଦି ରହିବା କଣ୍ଡିସନ ଠିକ୍ ନାହିଁ, ତାହେଲେ ଘର ପ୍ରଦାନ କରାଯିବ। ପରିବାର ଘରହୀନ କି ନୁହେଁ, ଯଦି ପରିବାର ବିଲକୁଲ ବି ଘର ନାହିଁ ତାହା ଚେକ୍ କରାଯିବ। ଠିକ୍ ଅଛି। ପୂର୍ବରୁ ସରକାରୀ ଘର ପାଇଛନ୍ତି କି? ଯଦି ପୂର୍ବରୁ ସରକାରୀ ଘର ପାଇଥିବେ, ଏବେ ଆଉ ଦିଆଯିବ ନାହିଁ। ତାପରେ ଜମି ଅଛି କି ନାହିଁ, ଆପଣଙ୍କର ନିଜସ୍ୱ ଜମି ଅଛି କି ନାହିଁ, କେଉଁ ଜମିରେ ଆପଣମାନେ ଘର କରିବେ, ଆଉ ଜମିବାଡ଼ି ପଟ୍ଟା ଆପଣଙ୍କୁ ନିହାତି ଭାବେ ଦେଖେଇତେ ପଡ଼ିବ। ଯଦି ନାହିଁ, ତାହେଲେ ମଧ୍ୟ ଆପଣଙ୍କର ଘର କଟିପାରେ। ତା ସହିତ ଘର ନିର୍ମାଣ ପାଇଁ ସ୍ଥାନ ଉପଲବ୍ଧ ଅଛି କି ନାହିଁ। ପରିବାରର ଆର୍ଥିକ ସ୍ଥିତି କ'ଣ, ଆପଣଙ୍କ ଫ୍ୟାମିଲିର ଆର୍ଥିକ ସ୍ଥିତି କ'ଣ, କିପରି ରୋଜଗାର କରୁଛନ୍ତି, ରୋଜଗାରର ଉତ୍ସ କ'ଣ, କି ଗଭର୍ଣ୍ଣମେଣ୍ଟ ଚାକିରିଆ ନାହାନ୍ତି ତ? ଯଦି ଗଭର୍ଣ୍ଣମେଣ୍ଟ ଚାକିରିଆ ଥିବେ ବା କି ପେନସନ୍ ପାଉଥିବେ, ତାହେଲେ ଆପଣଙ୍କୁ ଘର ପ୍ରଦାନ କରାଯିବ ନାହିଁ। ଯଦି ଆପଣଙ୍କ ଗରିବ ଶ୍ରେଣୀର, ତାହେଲେ ଘର ମିଳିବ। ତା ସହିତ ଘରର GPS location photo ନିଆଯିବ। ଗୁଗଲ ମ୍ୟାପ୍ରେ ଲୋକେସନ୍ ଅନ୍ କରିକି ଆପଣଙ୍କ ଘରକୁ GPS ଲୋକେସନ୍ରେ ପକାଯିବ। ତା ସହିତ ଆପଣ ଘରର ଫଟୋ ନିଆଯିବ ଯେ ତାଙ୍କର ଚାଳ ଘର ବୋଲି। ଠିକ୍ ଅଛି। ତାପରେ ଘରର ବାହାରେ ଏବଂ ଭିତର ଫଟୋ ନିଆଯିବ। ଘର ବାହାରୁ କିପରି ଦେଖାଯାଉଛି ଆଉ ଭିତରୁ କିପରି କଣ୍ଡିସନ୍, ତାର ମଧ୍ୟ ଫଟୋ ଏଠି ନିଆଯିବ। 18 ନମ୍ବର ହେଉଛି ରାସନ କାର୍ଡ଼ ଥିଲେ ଯାଞ୍ଚ କରାଯିବ। ତେଣୁ ରାସନ କାର୍ଡ଼ ଦେଖନ୍ତୁ, ଆଜିକାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ରାସନ କାର୍ଡ଼। କାରଣ ଯଦି ଗୋଟେ ହିତାଧିକାରୀ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ସେ ଗରିବ ଶ୍ରେଣୀର ବୋଲି ପୁରା ଧରାଯିବ। ତେଣୁ ration card is most important. ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କୁ ଅସୁବିଧା ହେଇପାରେ। ତାପରେ ହେଉଛି ବିଦ୍ୟୁତ ସଂଯୋଗ ଅଛି କି ନାହିଁ ଯାଞ୍ଚ କରାଯିବ। ପାନୀୟ ଜଳର ସୁବିଧା ଅଛି କି ନାହିଁ ତା ବି ଚେକ୍ କରାଯିବ। ଶୌଚାଳୟ ଅଛି କି ନାହିଁ ଚେକ୍ କରାଯିବ। ଶୌଚାଳୟ ନଥିଲେ ଶୌଚାଳୟ ଯୋଜନା ପାଇଁ ମଧ୍ୟ 12,000 ଟଙ୍କା ଏଠି ଆଡ୍ କରିକି ମଧ୍ୟ ଆପଣଙ୍କୁ ମିଳିବ। ଆବେଦନରେ ଦିଆଯାଇଥିବା ସୂଚନା ବାସ୍ତବ ସ୍ଥିତି ସହିତ ମେଳ ଖାଉଛି କି? ଯେଉଁ ଆପଣମାନେ ଆବାସ ପ୍ଲସ୍ ଆପ୍ଲିକେସନରେ ଆବେଦନ କରିଥିଲେ, ବାସ୍ତବରେ ତାହା ମ୍ୟାଚ୍ ଖାଉଛି କି ନାହିଁ, ସେଇଟା ମଧ୍ୟ ଚେକ୍ କରାଯିବ। ପରିବାରର କୌଣସି ସଦସ୍ୟ ସରକାରୀ ଚାକିରିରେ ଅଛନ୍ତି କି ନାହିଁ ଚେକ୍ କରାଯିବ। ଆବେଦକଙ୍କ କିମ୍ବା ଆଙ୍ଗୁଳି ଚିପ ମଧ୍ୟ ନିଆଯାଇପାରେ। ତା ସହିତ ଭେରିଫିକେସନ୍ ରିପୋର୍ଟ ପ୍ରସ୍ତୁତ କରି ସରକାରୀ ପୋର୍ଟାଲରେ ଅପଲୋଡ଼ କରାଯିବ। ଫିଲ୍ଡ ଭେରିଫିକେସନରେ ଯଦି ଆପଣମାନେ ଅଯୋଗ୍ୟ ବିବେଚିତ ହେଲେ, ତାହେଲେ ଆପଣଙ୍କ ଘର ମିଳିବ ନାହିଁ। ଆଉ ଫିଲ୍ଡ ଭେରିଫିକେସନ୍ ହେଲା ପରେ ଗ୍ରାମ ପଞ୍ଚାୟତ ସ୍ତରରେ ଗୋଟେ ଯୋଗ୍ୟ ଅଯୋଗ୍ୟ ତାଲିକା କରାଯିବ। ଅଯୋଗ୍ୟ ତାଲିକାକୁ କାଟି ଦିଆଯିବ, କେବଳ ଯୋଗ୍ୟ ତାଲିକା ରହିବ। ସେଇ ଯୋଗ୍ୟ ତାଲିକା ବ୍ଲକ ଲେବୁଲକୁ ପଠାଯିବ, ବ୍ଲକକୁ ପଠାଇଦେବେ ସେମାନେ। ତେଣୁ ବ୍ଲକରେ ମଧ୍ୟ ଚେକିଂ କରାଯିବ। ସେଠି ମଧ୍ୟ କିଛି ଯଦି ଅଯୋଗ୍ୟ ବାହାରେ, ତାଙ୍କୁ ଯଦି ଲାଗିଲା ହଁ ଇଏ ଭୁଲ ଭାଲ ଦେଇଛି, ସେଠି ମଧ୍ୟ କରେକ୍ସନ୍ କରାଯିବ। ତାପରେ ଜିଲ୍ଲା ସ୍ତରକୁ ପଠାଯିବ। ଜିଲ୍ଲା ସ୍ତର ଫାଇନାଲ, ଜିଲ୍ଲା ସ୍ତର ଆପ୍ରୁଭ୍ କରିଦେଲେ ତାହେଲେ ଆପଣଙ୍କୁ 100% ପଇସା ମିଳିବ। ଫିଲ୍ଡ ଭେରିଫିକେସନର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଆପଣମାନେ ଆବେଦନ କରିଥିଲେ, ଆବେଦନରେ ଦିଆଯାଇଥିବା ସୂଚନା ତା ଠିକ୍ କି ନୁହେଁ ଯାଞ୍ଚ କରିବା। ଅଞ୍ଚଳ ପରିସ୍ଥିତି, ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଯାଞ୍ଚ ଭିନ୍ନ ଭିନ୍ନ ହୋଇପାରେ। ତେଣୁ ଫିଲ୍ଡ ଭେରିଫିକେସନ୍ ସଫଳ ହେଲେ ତୁରନ୍ତ ମଧ୍ୟ ଘର ମିଳିନାହିଁ, ତା ମାସେରୁ 2 ମାସ ଭିତରେ ଆପଣଙ୍କୁ କାର୍ଯ୍ୟାଦେଶ ମିଳିବ ଫିଲ୍ଡ ଭେରିଫିକେସନର। ତେଣୁ ଯଦି ଆପଣଙ୍କର ଲିଷ୍ଟ ଆସିଛି, ଆବାସ ସର୍ଭେର ତା ସର୍ଭେ ଲିଷ୍ଟ ଆସିଛି, ତାହେଲେ ଆପଣମାନେ ସବୁବେଳେ ରୁହନ୍ତୁ, କେତେବେଳେ ଫିଲ୍ଡ ଭେରିଫିକେସନ୍ ପାଇଁ ଲୋକ ଆସିବେ, ତାଙ୍କୁ ସଠିକ୍ ଇନଫର୍ମେସନ୍ ଦିଅନ୍ତୁ। ଦରକାର ପଡ଼ିଲେ ଯିଏ ଫିଲ୍ଡ ଭେରିଫିକେସନ୍ରେ ଆସୁଛନ୍ତି, ତାଙ୍କର ଫଟୋ ଏବଂ ଭିଡ଼ିଓ କରିକି ରଖନ୍ତୁ। କାରଣ ବିଭିନ୍ନ ଜାଗାରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଫିଲ୍ଡ ଭେରିଫିକେସନ୍ରେ ଆସୁଛନ୍ତି, ତଥ୍ୟ ବି ନେଇକି ଯାଉଛନ୍ତି, କିନ୍ତୁ ଘର ମିଳିଲା ବେଳକୁ ମିଳେ ନାହିଁ। ଏଇଭଳିଆ 5ରୁ 10 ବର୍ଷ ହେବ ହିତାଧିକାରୀଙ୍କ ସହିତ ହେଉଛି, ବର୍ଷ ବର୍ଷ ବିତି ଯାଉଛି, ଲିଷ୍ଟ ଆସୁଛି କିନ୍ତୁ ଘର ମିଳୁନାହିଁ। ତେଣୁ ଆପଣମାନେ ଏଥିପାଇଁ ସଜାଗ ରୁହନ୍ତୁ। ଯଦି ତାର ଭିଡ଼ିଓ ଫଟୋ ରଖିଥିବେ, ଆପଣମାନେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ବା ଆପଣମାନେ ପଞ୍ଚାୟତ ସ୍ତରରେ କିଛି ଯଦି ନ ହେଉଛି, ତାହେଲେ ଆପଣମାନେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଭାଗ ନେଇକି ଦେଖାଇ ପାରିବେ ଯେ ଏଇ ଅଧିକାରୀ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଆସିଥିଲେ, ମୋର ବି ଚାଳ ଘର କ'ଣ ପାଇଁ ମିଳିଲାନି, ଆପଣମାନେ ପଚାରି ପାରିବେ। ଠିକ୍ ଅଛି। ତେଣୁ ଏଇସବୁ ଇନଫର୍ମେସନ୍ ଆପଣଙ୍କୁ ବି କିଛି ରଖିବାକୁ ପଡ଼ିବ। ଏଥିଲା ଇନଫର୍ମେସନ୍। Thank you. Jay Jagannath.